ପେଟେ ଖାଇ କିଏ ଗୋଡ଼ ଟେକି ଶୁଏ ତ ପେଟ ପାଇଁ କିଏ ଦେଖୁଛି ସାୟା। କିଛି ନାହିଁ ଯାହା ପାଖରେ କାମୁଡ଼ୁଛି ଥାଳି, ଅଛି ଯାହା ପାଖରେ କରୁଛି ଅଳି। କାହା ପାଇଁ ଘର ସାତ ସପନ ତ କାହା ପାଇଁ ଘର ହାତର ବଳି। ସ୍ୱାଧୀନତାକୁ ଆଜି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳି ପରିବାର ଅଛନ୍ତି ଯେଉଁମାନେ ସ୍ୱାଧୀନତାର ସ୍ୱାଦ ମଧ୍ୟ ବାରିପାରିନାହାନ୍ତି। ବାସଗୃହ ଭଳି ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ରହୁଛନ୍ତି ଅନେକ ଲୋକ। ଗରିବ ଅସହାୟମାନଙ୍କ ପାଇଁ ରାଜ୍ୟ ତଥା ଦେଶରେ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ଆଉ ଏମିତିରେ ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ବାରିପଦା ବ୍ଲକ କୁଳିଆଣା ବ୍ଲକ ଅନ୍ତର୍ଗତ ପଳାସବଣି ଗାଁର 75 ବର୍ଷୀୟ ବୃଦ୍ଧ ଭାସ୍କର ବେହେରା। ଗରିବ ଅସହାୟମାନଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଥିବା ବେଳେ ଏମିତି କିଛି ଅଞ୍ଚଳ ରହିଛି ଯେଉଁମାନଙ୍କ ପାଇଁ ଯୋଜନା ସବୁ ପାଲଟିଛି ସାତ ସପନ।
ନା, ରହିଛି ଆଗରୁ ତ ଏଇ ଚାଳ ଘରେ ରହିଛି ଛୁଆ ବେଳୁ କରି ଆଉ ବାପ।
ଟିକଟ ଲ୍ୟାଣ୍ଡ ନା ପ୍ରାଇଭେଟ?
ହଁ, ଟିକଟ ଆଜ୍ଞା।
ଆପଣ କେବେ ଆବେଦନ କରିଥିଲେ ଘର ପାଇଁ?
2018ରୁ ଆବେଦନ କରି କରି ବିଡ଼ିଓ ପର୍ଯ୍ୟନ୍ତ ଗଲି, ଆଉ ତିନିଟା ସରପଞ୍ଚ ବଦଳ ହେଲେନି। ଏଇ ପୁଣି ଇଲେକ୍ସନ୍ ହେବ ଆହୁରି। ବହୁତ ବହୁତ ସରକାରଙ୍କୁ କହିଲି, ସେ କହିଲେ ପାସବଇ ଜେରକ୍ସ ଦିଅ, ଆଧାର କାର୍ଡ଼ ଜେରକ୍ସ ଦିଅ, ଭୋଟ ଫଟୋ ଜେରକ୍ସ ଦିଅ। ତିନିଥର ଖଣ୍ଡେ ଦେଲିନି। ପୋଲିସ ସଭା କହିଲି, ପୋଲିସ ସଭାରେ ବି ପକେଇଲି, ଏସବୁ ସଭାରେ ବି ପକେଇଲି, ଆଉ କିଛି ତ ମୋର ମିଳୁନି। ଆଉ କାହାକୁ କହିବା କହୁନ୍?
ସେ ଗରିବ ଲୋକ ନିହାତି କିଛି କରିପାରୁନି, କାର୍ଯ୍ୟକ୍ଷମ ବି ନୁହେଁ, କାର୍ଯ୍ୟକ୍ଷମ ବି। ତେଣୁ ସେ ଶୀତ କାକରରେ ପଡ଼ି ରହୁଛି। ସେ ବହୁତ ଦୀନହୀନ ଅବସ୍ଥାରେ ପରିସ୍ଥିତି ପଡ଼ି ରହିଛନ୍ତି। ତେଣୁ ସରକାର ତରଫରୁ ତାଙ୍କୁ କିଛି ବ୍ୟବସ୍ଥା କରାଗଲେ ହୁଏତ ସେ ଉପକୃତ ହେବ ବା ସେ କମସେ କମ୍ ବଞ୍ଚିତ ହେଇ ବଞ୍ଚିବ।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନେଇଛନ୍ତି ଗୁହାଳ ଘର। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ କାଳ କାଟି ସାରିଲେଣି ଗୋରୁ ଗାଈମାନଙ୍କ ସହ। ଘର କହିଲେ ପୁଣି ହେଉଛି ଛିଣ୍ଡା ଦଦରା ପଲିଥିନ୍ ଏବଂ ଭଙ୍ଗା ଝାଟିମାଟି ଘର। ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ସାହା ଭରସା ହେଉଛି ଏହି ଦଦରା ପଲିଥିନ୍ ସହ ଭଙ୍ଗା ଝାଟିମାଟି ଘର। ଘର ଖଣ୍ଡିଏ ପାଇଁ 2018 ମସିହାରୁ ଭାସ୍କର ଆବେଦନ କରିଥିଲେ ସୁଦ୍ଧା ମିଳିପାରିନି ଘର ଖଣ୍ଡିଏ। ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ସେ। ସରକାର ଗରିବମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଏହି ବୃଦ୍ଧଙ୍କ କ୍ଷେତ୍ରରେ।
ନାଇଁ ଆଜ୍ଞା, ସେଥିପାଇଁ ସେ ମୁଁ ତାଙ୍କୁ ବି ସାଙ୍ଗରେ ନେଇକି ବିଡ଼ିଓ ଅଫିସ୍, ପଞ୍ଚାୟତ ଅଫିସ୍, ଏମିତିକି ଥରେ ସବ୍ କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲୁ। ଆପ୍ଲିକେସନ୍ ବି ଦେଇଛୁ। ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ ବି କରାଯାଉଛି। କେହି ଆଜ୍ଞା କିଛି କଥା ଶୁଣୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ସେ ଆଜ୍ଞା ସେମିତି ଥରି ଥରିକି ରହୁଛନ୍ତି। ବର୍ଷା ଦିନେ ଆଜ୍ଞା ପାଣି ପଶି ଯାଉଛି ତାଙ୍କ ଘରେ, ଥଣ୍ଡା ଦିନେ ସେ ନିଜେ ଥରି ଥରିକି ଏବେ ଜୀବନ କଟାଉଛନ୍ତି। ଏଇ ତ ଇଲେକ୍ସନ୍ ପରେ ଇଲେକ୍ସନ୍ ବି ଯାଉଛି। ସରପଞ୍ଚକୁ କହିଲେ ଆଜ୍ଞା କହୁଛନ୍ତି ମୋତେ 5,000 ଦିଅ, 10,000 ଦିଅ, ସରପଞ୍ଚ ନିଜେ ଆସି କହୁଛନ୍ତି। ତ ସେ ସକ୍ଷମ କି ସେ ପଇସା ଦେବା ପାଇଁ?
ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ମଳି ମୁଣ୍ଡିଆଙ୍କ ଗୁହାରି ଶୁଣିଲେନି ସରକାରୀ ଅଧିକାରୀ କିମ୍ବା ଲୋକପ୍ରତିନିଧି। ଏଭଳି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ଭାସ୍କର। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। Bureau report, Odisha Bhaskar.